ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ SSR motivation and knowledge ଚ୍ୟାନେଲର ଆଜିର ଭିଡ଼ିଓଟିକୁ ମୁଁ ସର୍ବେଶ୍ୱର ରାଉତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେମାନେ ଭାରତବର୍ଷର ସନାତନ ସଂସ୍କୃତି ଏବଂ ବେଦ ସମ୍ବନ୍ଧୀୟ ଜ୍ଞାନ ବିଷୟରେ ଜ୍ଞାନ ଆହରଣ କରିବା। ତେବେ କ'ଣ ରହିଛି ଏ ବେଦ? ଏ ବେଦ କ'ଣ? ଏହା କାହିଁକି ଭାରତର ଏକ ସ୍ୱତନ୍ତ୍ର ପ୍ରତିଛବି ରହିଛି ବା ପରିଚୟ ରହିଛି ସାରା ପୃଥିବୀରେ? କ'ଣ ରହିଛି ଏ ବେଦର ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ନୈତିକ ମୂଲ୍ୟବୋଧ ତଥା ଶିକ୍ଷା କ୍ଷେତ୍ରରେ ଏହାର ଗୁରୁତ୍ୱ କେତେ? ଏହା ବାଦ ଆମର ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷାମାନ ସବୁ ହେଉଛି, ସେ ଦୃଷ୍ଟିରୁ ବେଦରେ କେଉଁ କେଉଁ ଅଂଶ ଗୁଡ଼ିକ ପଡ଼ିବାର ସମ୍ଭାବନା ରହିଛି, ସେ ପ୍ରତ୍ୟେକ ଅଂଶକୁ ମୁଁ ଏଥିରେ କଭର୍ କରିବାକୁ ଚେଷ୍ଟା କରୁଛି। ଦୟାକରି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଏହାକୁ ସ୍କିପ୍ କରିବେନି ବା କାଟି କାଟି ଦେଖିବେନି। ଏହାଦ୍ୱାରା ଆପଣ ପ୍ରତିଟି କଣ୍ଟେଣ୍ଟକୁ ବୁଝିପାରିବେ ନାହିଁ। ତେଣୁ ଦୟାକରି ଏହାକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ତେବେ କାଳ ବିଳମ୍ବ ନକରି ଆମ୍ଭେମାନେ ଆରମ୍ଭ କରିବା ଆମର ଆଜିର ଅଧ୍ୟାୟଟିକୁ। ତେବେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ଲେଖାଯାଇଛି କ'ଣ, ଭାରତବର୍ଷର ସନାତନ ସଂସ୍କୃତି ଏବଂ ବେଦ ସମ୍ବନ୍ଧୀୟ ଜ୍ଞାନ। ଆପଣମାନେ ଦେଖିପାରୁଥିବେ ଏଠି ଦୁଇଟି ଆମର ଧାର୍ମିକ ଚିହ୍ନ ରହିଛି। ଏହାକୁ ଆମେ ସାଂସ୍କୃତିକ ଚିହ୍ନ ମଧ୍ୟ କହିପାରିବା। ଏହା ହେଉଛି ଆର୍ଯ୍ୟମାନଙ୍କର ତଥା ଆମ ପୂର୍ବଜମାନଙ୍କର ଧାର୍ମିକ ଚିହ୍ନ ବା ସାଂସ୍କୃତିକ ଚିହ୍ନ। ଗୋଟିଏ ହେଉଛି ଆମର ସ୍ୱସ୍ତିକ, ଆଉ ଗୋଟିଏ ହେଉଛି ଓମ୍। ଆପଣମାନେ ଏହା ବିଷୟରେ ମଧ୍ୟ ଜାଣିଥିବେ, ଭଗବାନ ଶିବଙ୍କ ପ୍ରତୀକ ରୂପେ ଆମେମାନେ କାହାକୁ ଓମ୍କୁ ଧରିଥାଉ ଏବଂ ସ୍ୱସ୍ତିକକୁ ଆଦ୍ୟ ଚିହ୍ନ ରୂପେ ଗଣିଥାଉ। ଆପଣମାନେ ଏହା ମଧ୍ୟ ଦେଖିପାରୁଥିବେ, ଏଠାରେ ବୈଦିକ ଋଷିମାନଙ୍କର ଏକ ଫଟୋ ରହିଛି ବା ଚିତ୍ର ରହିଛି, ଯେଉଁଥିରେ ସେମାନେ କ'ଣ ଧର୍ମଚର୍ଚ୍ଚା ବା ଆଧ୍ୟାତ୍ମିକତା ବିଷୟରେ ଆଲୋଚନା କରୁଥିବାର ଦେଖାଯାଉଅଛି। ବେଦ ହେଉଛି ସେହି ବେଦ ଯାହାକୁ ଉତ୍ତରାଧିକାରୀ ସୂତ୍ରରେ ଆମ୍ଭମାନଙ୍କୁ ଆମ୍ଭମାନଙ୍କର ପୂର୍ବଜ ଆର୍ଯ୍ୟମାନଙ୍କ ଠାରୁ ସାଂସ୍କୃତିକ ବୈଭବ ରୂପେ ଉପହାର ସ୍ୱରୂପ ମିଳିଛି। ତେବେ ଦେଖିବା ତା ବିଷୟରେ କ'ଣ ଲେଖା ହୋଇଛି। ବେଦ ହେଉଛି ସନାତନ ଧର୍ମର ଅମୂଲ୍ୟ ଗ୍ରନ୍ଥ। ମୁଁ କିନ୍ତୁ କହିବି ଏହା ଯେ ଏହା କେବଳ ଆମର ସନାତନୀମାନଙ୍କର ନୁହଁ, ବରଂ ସମଗ୍ର ମାନବ ଜାତିର ଏହା ହେଉଛି କ'ଣ ଅମୂଲ୍ୟ ଗ୍ରନ୍ଥ। କାରଣ ଏଥିରେ କୌଣସିଠାରେ ଲେଖା ରହିନାହିଁ ଯେ କେବଳ ଏହି ବ୍ୟକ୍ତି ବିଶେଷ ବା ଏହି ସମୁଦାୟ ମଧ୍ୟରେ ଏହା ସୀମିତ। ଏଥିରେ ଏହାର ପ୍ରତ୍ୟେକ ମନ୍ତ୍ରକୁ ଯଦି ଆପଣ ଅନୁଧ୍ୟାନ କରିବେ ନା, ତ ଆପଣ କେବଳ ମାନବତାର କଲ୍ୟାଣ ହିଁ ପାଇବେ। ସେଥିପାଇଁ ବେଦକୁ ମାନବମାନଙ୍କର ନୈତିକ ଗୁରୁ ବୋଲି ମଧ୍ୟ କୁହାଯାଏ। ବେଦ ସଂସ୍କୃତ ଭାଷାର ବିଦ୍ ଧାତୁରୁ ଆସିଛି। ଏହି ବିଦ୍ ଶବ୍ଦର ଅର୍ଥ ହେଲା ଶୃଙ୍ଖଳାର ସହିତ ଜ୍ଞାନ ଆହରଣ କରିବା। ବେଦକୁ ମଧ୍ୟ ସଂସ୍କୃତ ଭାଷାରେ ଲେଖାଯାଇଛି ବୋଲି କୁହାଯାଏ। ବେଦକୁ ସଂସ୍କୃତ ଭାଷାରେ ଲେଖାଯାଇଛି। ସଂସ୍କୃତ ଭାଷାକୁ ମଧ୍ୟ ଆମେ ଦେବନାଗରୀ ଭାଷା ବୋଲି କହିଥାଉ ତଥା ଦେବତାମାନଙ୍କର ଭାଷା ବୋଲି ମଧ୍ୟ କୁହାଯାଏ। ବେଦର ଅନ୍ୟ ନାମ ଶ୍ରୁତି। କାହିଁକି ଶ୍ରୁତି, ତାହାକୁ ମଧ୍ୟ ଆଗକୁ ପଢ଼ିବା। ଆଚ୍ଛା, ବେଦରେ ସମସ୍ତ କଥା ଲେଖାଯାଇଥିବାରୁ ଏହାକୁ କ'ଣ କୁହାଯାଏ ନା ଜ୍ଞାନର ଗନ୍ତାଘର। ବେଦକୁ ଶ୍ରୁତି କାହିଁକି କୁହାଯାଏ, ମୁଁ ଏବେ ଆପଣଙ୍କୁ କହିଥିଲି, ତା ବିଷୟରେ ପଢ଼ିବା। କାରଣ ଆମମାନଙ୍କର ପୂର୍ବଜ ବା ଆର୍ଯ୍ୟମାନେ ଏହାକୁ ଗୁରୁକୁଳରେ ଗୁରୁଙ୍କ ମୁଖରୁ ନିଃସୃତ ବାଣୀକୁ ଶୁଣି ଶୁଣି ମନେ ରଖୁଥିବାରୁ ବେଦକୁ ଶ୍ରୁତି କୁହନ୍ତି। ସେତେବେଳେ ଗୁରୁକୁଳ ଥିଲା, ଆଜି ଭଳି ତ ସ୍କୁଲ କଲେଜ ନଥିଲା ବା କମ୍ପ୍ୟୁଟର ନଥିଲା। ତ ସେତେବେଳେ କ'ଣ ହେଉଥିଲା ନା, ଏହାକୁ ଲିପିବଦ୍ଧ କରାଯାଇନଥିଲା। ଏହା କେବଳ ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ମାନସିକ ସ୍ତରରେ ମୁଖରୁ ମୁଖ ଏପରି ପରିବାହିତ ହେଉଥିଲା। ଏହିପରି କ'ଣ ଜଣେ ଜଣେ କହୁଥିଲା, ଆଉ ଜଣେ ତାକୁ ଶୁଣିକି ମନେ ରଖୁଥିଲା। ଏହିପରି ଭାବରେ ବେଦ ବହୁକାଳ ଧରି ଚାଲିଥିଲା। ତାପରେ ଏହା ଲିପିବଦ୍ଧ ହେଲା। କେଉଁମାନେ ଏହାକୁ ଲିପିବଦ୍ଧ କଲେ ଏବଂ କିଏ ଏହାର ପ୍ରକୃତ ସ୍ରଷ୍ଟା, ତାଙ୍କ ବିଷୟରେ ମଧ୍ୟ ଜାଣିବା। କେଉଁଠାରୁ ଆସିଲା ବେଦ? ବେଦ ହେଉଛି ପରମ ପିତା ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ। ସେଥିପାଇଁ ତାଙ୍କର ଗୋଟେ ହାତରେ ବେଦର ପୋଥି ରହିଥାଏ। ଆପଣମାନେ ଦେଖିପାରୁଥିବେ, ଏଠି ଭଗବାନ ବ୍ରହ୍ମାଙ୍କର ଫଟୋଟି ମୁଁ ଆଟାଚ୍ କରିଛି। ସେଥିରେ ତାଙ୍କର ଗୋଟିଏ ହାତରେ ବେଦ ପୋଥି ରହିଛି। 10,000 ବର୍ଷ ପୂର୍ବେ ସିନ୍ଧୁ ଏବଂ ସରସ୍ୱତୀ ନଦୀ କୂଳରେ ବସି ଭାରତବର୍ଷର ମୁନି ଋଷିମାନେ ବେଦକୁ ଲିଖିତ ରୂପ ଦେଇଥିଲେ। ସିନ୍ଧୁ ଏବଂ ସରସ୍ୱତୀ ନଦୀ ଆପଣମାନେ ପଢ଼ିଥିବେ ଇତିହାସରେ ଯେ ସିନ୍ଧୁ ନଦୀ ବିଷୟରେ ଆପଣମାନେ ପଢ଼ିଥିବେ। ସେଠି ଆମର ପ୍ରଥମ ଭାରତବର୍ଷର ପ୍ରଥମ ନଗର ସଭ୍ୟତା ସେଠି ଗଢ଼ି ଉଠିଥିଲା, ଯାହାକି କ'ଣ ବିଶ୍ୱର ସର୍ବପ୍ରାଚୀନ ସଭ୍ୟତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବେଦର ପ୍ରକାରଭେଦ ବିଷୟରେ ପଢ଼ିବା। ବେଦର ପ୍ରକାରଭେଦ। ବେଦ ହେଉଛି ଚାରି ପ୍ରକାର: ଋଗ୍ବେଦ, ସାମବେଦ, ୟଜୁର୍ବେଦ ବା ଯଜୁର୍ବେଦ, ଅଥର୍ବବେଦ। ବେଦର କିଛି ଅଂଶ ରହିଛି, ସେଗୁଡ଼ିକ କ'ଣ କ'ଣ ନା ସେଇ ମୁଖ୍ୟ ଅଂଶ ଗୁଡ଼ିକ ହେଲା ସଂହିତା, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ ବା ବେଦାଙ୍ଗ। ଉପନିଷଦ ବା ବେଦାଙ୍ଗ ହେଉଛି କ'ଣ? ବେଦର ସର୍ବଶ୍ରେଷ୍ଠ ଅଂଶ। ଆଦି ବୈଦିକ ଯୁଗରେ ଋଗ୍ବେଦର ରଚିତ ହୋଇଥିଲା ଏବଂ ପରବର୍ତ୍ତୀ ବୈଦିକ ଯୁଗରେ ଅନ୍ୟ ତିନୋଟି ବେଦ କ'ଣ କ'ଣ ନା ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦର ରଚନା କରାଯାଇଥିଲା। ତେବେ ପଢ଼ିବା ଋଗ୍ବେଦ ବିଷୟରେ। ଏ ହେଉଛି ସର୍ବପ୍ରାଚୀନ ବେଦ। ଏଥିରେ ସୂକ୍ତ ବା ମନ୍ତ୍ରକୁ ଗଦ୍ୟ ଆକାରରେ ବା ପ୍ରୋଜ ଆକାରରେ ଲେଖାଯାଇଅଛି। ଦେବୀ ଦେବତା ଓ ସେମାନଙ୍କର ବାସସ୍ଥଳୀ ଇତ୍ୟାଦିର ବର୍ଣ୍ଣନା କରାଯାଇଛି। ଋଗ୍ବେଦ ପ୍ରକୃତିର ବର୍ଣ୍ଣନା କରାଯାଇଛି ଋଗ୍ବେଦରେ। ଏହାକୁ କ'ଣ କରାଯାଇଛି ନା 10 ଗୋଟି ମଣ୍ଡଳ ଏବଂ 1028ଟି ଶ୍ଲୋକରେ ସମାହାରରେ ଏହାକୁ ରଚନା କରାଯାଇଛି ବା ସଂକଳନ କରାଯାଇଅଛି। ତେବେ କେଉଁମାନେ ଏହାକୁ ସଂକଳନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ସେମାନେ ହେଉଛନ୍ତି ଗୃତ୍ସମୟ, ବିଶ୍ୱାମିତ୍ର, ବାମଦେବ, ଅତ୍ରି, ଭରଦ୍ୱାଜ, ବଶିଷ୍ଠ, ଅଙ୍ଗିରା ଆଦି ଅନେକ ବୈଦିକ ଋଷିମାନେ ବେଦ ରଚନା କରିଥିଲେ। ଋଗ୍ବେଦ ବର୍ଣ୍ଣିତ ମୁଖ୍ୟ ଦେବାଦେବୀମାନେ ହେଲେ ଅଗ୍ନି, ଇନ୍ଦ୍ର, ରୁଦ୍ର, ବିଷ୍ଣୁ, ସୂର୍ଯ୍ୟ, ଚନ୍ଦ୍ର, ବରୁଣ, ସୋମ, ସରସ୍ୱତୀ ଏବଂ ପୃଥିବୀ ଦେବୀ। ଏହା ବାଦ ଉଷା ଏବଂ ଅଦିତି, ମରୁତ ଆଦି ଦେବତା ମଧ୍ୟ ଥିଲେ। ତେବେ ଆମେ ଜଣ ଜଣଙ୍କ ବିଷୟରେ ସଂକ୍ଷିପ୍ତ ରୂପେ କିଛି କିଛି ପଢ଼ିବା। ଅଗ୍ନି କ'ଣ? ଋଗ୍ବେଦର ଯେଉଁ ପ୍ରଥମ ମନ୍ତ୍ର ରହିଛି ବା ବେଦର ସର୍ବ ପ୍ରଥମ ବେଦ କହିଲେ ଆମେ କାହାକୁ? ଋଗ୍ବେଦକୁ ବୁଝାଉ। ଋଗ୍ବେଦର ଯେଉଁ ପ୍ରଥମ ମନ୍ତ୍ର ରହିଛି, ସେଇ 1028ଟି ଶ୍ଲୋକ ମଧ୍ୟରୁ ଯେଉଁ ପ୍ରଥମ ଶ୍ଲୋକ, ସେହି ଶ୍ଲୋକର ପ୍ରଥମରେ ଅଗ୍ନି ଦେବତାଙ୍କୁ ପ୍ରାର୍ଥନା କରାଯାଇଛି ଏବଂ ସମସ୍ତ ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ସେ ଆଶୀର୍ବାଦ ଦିଅନ୍ତୁ ବୋଲି ତାଙ୍କୁ ଆଶିଷ କାମନା କରାଯାଇଛି। ଯଜ୍ଞ ଆରମ୍ଭରେ ତାଙ୍କୁ ଆବାହନ କରାଯାଏ। ମନୁଷ୍ୟମାନଙ୍କ ଦ୍ୱାରା ଯଜ୍ଞରେ ଦିଆଯାଉଥିବା ଘୃତ ବା ଘିଅ, ଫଳ, ପୁଷ୍ପ ଏବଂ ପ୍ରାର୍ଥନାକୁ ସେ କ'ଣ ଆବାହନ କରାଯାଉଥିବା ଦେବତାଙ୍କ ନିକଟରେ ପହଞ୍ଚାଉଥିଲେ। ତେଣୁ ତାଙ୍କୁ ହବ୍ୟବାହ ବୋଲି କୁହାଯାଏ। ଋଗ୍ବେଦର ପ୍ରଥମ ମନ୍ତ୍ରରେ ତାଙ୍କର ଆବାହନ କରାଯାଇଛି ଏବଂ ସମଗ୍ର ମାନବ ଜାତିର ମଙ୍ଗଳ କାମନା କରାଯାଇଛି। ଇନ୍ଦ୍ରଦେବ। ଇନ୍ଦ୍ରଦେବ ହେଉଛନ୍ତି ଜଳ ଏବଂ କୃଷିର ଦେବତା। ଯଜ୍ଞରେ ସେ କ'ଣ କରନ୍ତି ନା ଦାନ ଗ୍ରହଣ କରନ୍ତି। ଇନ୍ଦ୍ରଦେବଙ୍କର ଅସ୍ତ୍ର ହେଉଛି ବଜ୍ର ଅସ୍ତ୍ର, ଆପଣମାନେ ଏହା ବି ଜାଣିଥିବେ। ବର୍ଷା ବେଳେ ଯେଉଁ ଘଡ଼ଘଡ଼ି ହୁଏ ବା ଲାଇଟନିଂଟା ହୁଏ, ଆମେମାନେ କ'ଣ କହୁଥାଉ? ବଜ୍ରପାତ ହେଲା। ତ ଇନ୍ଦ୍ରଦେବ କ'ଣ କରନ୍ତି ନା ନିଜ ବଜ୍ର ଦ୍ୱାରା ପ୍ରାଣୀମାନଙ୍କୁ ରକ୍ଷା କରନ୍ତି ବା ପ୍ରଜାମାନଙ୍କୁ ରକ୍ଷା କରନ୍ତି। ବିଷ୍ଣୁଦେବଙ୍କ ବିଷୟରେ ପଢ଼ିବା। ସେ ହେଉଛନ୍ତି କ'ଣ, ତାଙ୍କୁ ଜଗୁଆଳର ଭୂମିକା ଦିଆଯାଇଥିଲା ଆମର ଋଗ୍ବେଦରେ। ସଂସାରରେ କିପରି ଆଇନ ଶୃଙ୍ଖଳା ରକ୍ଷା କରାଯାଇପାରିବ, ତାହା ଥିଲା ଭଗବାନ ବିଷ୍ଣୁଙ୍କର କାର୍ଯ୍ୟ। ସୋମ। ସୋମ ହେଉଛି ଏକ ପ୍ରକାର ସୋମରସ ବିଷୟରେ ଆପଣମାନେ ପଢ଼ିଥିବେ ଇତିହାସରେ ଯେ ସୋମରସ ହେଉଛି କ'ଣ? ଏକ ପ୍ରକାର ମଦିରା। ତ ରାଜାମାନେ ଏହାକୁ ପାନ କରୁଥିଲେ। ଏବେ ପଢ଼ିବା ସୂର୍ଯ୍ୟଦେବଙ୍କ ବିଷୟରେ। ସପ୍ତ ଘୋଡ଼ା ଥିବା ରଥରେ ସେ ଭ୍ରମଣ କରନ୍ତି, ସଂସାରକୁ ଆଲୋକ ଦିଅନ୍ତି। ବାୟୁଦେବ। ବାୟୁଦେବ ଥିଲେ ଗତିରେ ଦ୍ରୁତ, ପବନ ଦେବ ନାମରେ ମଧ୍ୟ ସେ ଖ୍ୟାତ। ସରସ୍ୱତୀ, ସେ ଥିଲେ ଜ୍ଞାନ ଏବଂ ପ୍ରଜ୍ଞାର ଦେବୀ। ପୃଥିବୀ ଦେବୀ। ପୃଥିବୀ ଦେବୀ ବା ଭୂଦେବୀ ମନୁଷ୍ୟ ଏବଂ ପ୍ରାଣୀମାନଙ୍କୁ ନିଜ ବକ୍ଷରେ ଶସ୍ୟ ଫଳାଇ ବା ଶସ୍ୟ ଶ୍ୟାମଳା କରାଇ ସନ୍ତାନ ପରି ପାଳନ କରନ୍ତି। ସେ ମଧ୍ୟ ପ୍ରଜନନ ଶକ୍ତିର ଦେବୀ ରୂପେ ତାଙ୍କୁ ଉପାସନା କରାଯାଉଥିଲା। ଏବେ ଆମେ ପଢ଼ିବା ଦ୍ୱିତୀୟ ବେଦ ବା ସାମ ବେଦ ବିଷୟରେ। ଏଥିରେ ମନ୍ତ୍ର ସବୁ ପଦ୍ୟ ବା ସଙ୍ଗୀତ ଆକାରରେ ଲେଖାଯାଇଅଛି। ଗାୟନ ବାଦନ କଥା ଏଥିରେ ଲେଖାଯାଇଛି। ସାମୂହିକ ପ୍ରାର୍ଥନା କଥା ଏଥିରେ ମଧ୍ୟ ଉଲ୍ଲେଖ ଅଛି। ଏବେ ପଢ଼ିବା ଆମେମାନେ ଯଜୁର୍ବେଦ ବା ଯଜୁର୍ବେଦ ବା ୟଜୁର୍ବେଦ ବିଷୟରେ। ଏହାର ବିଭିନ୍ନ ଉଚ୍ଚାରଣ ମଧ୍ୟ ରହିଅଛି, ସଂସ୍କୃତ, ହିନ୍ଦୀ ଏବଂ ଓଡ଼ିଆରେ ରହିଛି, କିନ୍ତୁ ଅର୍ଥ ସେଇ ଗୋଟିଏ। ଉଭୟ ଗଦ୍ୟ ଏବଂ ପଦ୍ୟ ଆକାରରେ ଏହା ରଚିତ। ଯଜୁର୍ବେଦରେ କର୍ମକାଣ୍ଡ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଯଜ୍ଞର ପଦ୍ଧତି ଏବଂ ତା'ର ଫଳ, ପିତୃଋଣ, ଋଷି ଋଣ ଏବଂ ଦେବ ଋଣ ଆଦି ବିଷୟରେ ବର୍ଣ୍ଣନା କରାଯାଇଛି। ଯଜ୍ଞ କଲେ କ'ଣ ଫଳ ମିଳିବ, ଯଜ୍ଞକୁ କିପରି ରୂପେ କରାଯିବ, କେଉଁମାନେ ଏହା କରିବେ ନ କରିବେ, କେଉଁ କେଉଁ ପଦ୍ଧତି ଏହା ଅବଲମ୍ବନ କରାଯିବ, କ'ଣ କ'ଣ ଦାନ ଧର୍ମ ଦିଆଯିବ, ଏସବୁ କଥା ଏଥିରେ ଯଜୁର୍ବେଦରେ ଆମର ଉଲ୍ଲେଖ ରହିଛି। ଆମର ଚତୁର୍ଥ ବେଦଟି ହେଉଛି ଅଥର୍ବ ବେଦ। ତେବେ ଅଥର୍ବ ବେଦ ବିଷୟରେ ପଢ଼ିବା ପୂର୍ବରୁ ଆମେମାନେ କିଛି ଜାଣି ରଖିବା ଉଚିତ। ଏହାର ପ୍ରକୃତ ସ୍ରଷ୍ଟା ହେଉଛନ୍ତି ଭୂତ ବା ପିଶାଚଙ୍କର ଆରାଧ୍ୟ ଭୂତନାଥ, ଅର୍ଥାତ୍ ଆମ ସମସ୍ତଙ୍କର ପ୍ରିୟ ଭଗବାନ ଶିବ। ପୁରାଣ ଅନୁସାରେ ଅଥର୍ବ ନାମକ ଦାନବର ଦୁର୍ଗୁଣକୁ ଭଗବାନ ଶିବ ବିନାଶ କରି ତାକୁ ସାଧୁ ବନାଇଥିଲେ। ଏହାପରେ ଅଥର୍ବ ଋଷିରେ ସେ ପରିଣତ ହେଲେ। ସେହି ଅଥର୍ବ ଋଷି ବା ଅଥର୍ବ ବେଦର ସଂକଳନା କରିଥିଲେ। ଏଥିରେ ଭୂତ, ପିଶାଚ, ରାକ୍ଷସ ଆଦି ଯୋନିମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତା ସହିତ ଗୁଣି ଗାରେଡ଼ି ଆଦି ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଏ ଥିଲା ଆମର ଚାରିଗୋଟି ବେଦ ବିଷୟରେ। କ'ଣ ଆମର ଯେଉଁ ଚାରିଗୋଟି ବେଦ ଥିଲା ତା ବିଷୟରେ ଏକ ସଂକ୍ଷିପ୍ତ ତଥା ଯାହା ବି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା ତାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯେଉଁମାନଙ୍କର ଇତିହାସ ଥିବ, ଯୁକ୍ତ ଦୁଇରେ ହେଉ କିମ୍ବା ଯୁକ୍ତ ତିନିରେ ହେଉ, ସେମାନେ ଏହାକୁ ଦେଖିପାରିବେ। ଏହା ସେମାନଙ୍କ ପାଇଁ ମଧ୍ୟ ବହୁତ ଉପଯୋଗୀ ହେବ। ତେବେ ବେଦରେ କିଛି ମହାନ ବାଣୀ ରହିଛି, ଯାହା ଆମର ସାମାଜିକ, ସାଂସ୍କୃତିକ, ନୈତିକ ତଥା ବୈଦେଶିକ ନୀତି ତଥା ବ୍ୟକ୍ତିର ପ୍ରତ୍ୟେକ ଜୀବନକୁ ଏହା ପ୍ରଭାବିତ କରିଅଛି। ଏହା କେବଳ ସେହି ବାଣୀ ଯାହା ପାଇଁ ଆମ ଭାରତ ସମଗ୍ର ବିଶ୍ୱରେ ବିଶ୍ୱଗୁରୁ ମଧ୍ୟ କୁହାଯାଇଥାଏ ଭାରତକୁ। ଭାରତର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଯେତେବେଳେ ସମଗ୍ର ବିଶ୍ୱ ଦୁଃଖୀ ଦରିଦ୍ରମାନଙ୍କର ହାତ ଛାଡ଼ିଦିଏ, ସେତେବେଳେ ଭାରତୀୟମାନେ ଏବଂ ଭାରତ ହେଉଛି ସେହି ଦେଶ ଯେଉଁମାନେ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଆପଣମାନେ ଦେଖିଥିବେ, ଗତ ବର୍ଷ ଓମିକ୍ରନ୍ ନାମକ ଏକ ଭାଇରସ୍ ବା କରୋନାର ଗୋଟେ ଭାରିଆଣ୍ଟ ସାରା ପୃଥିବୀକୁ ଅସହାୟ କରିଦେଇଥିଲା। ଏହା କେଉଁଠାରୁ ବାହାରିଥିଲା ଆପଣମାନେ ଜାଣନ୍ତି? ଏହା ବାହାରିଥିଲା ଦକ୍ଷିଣ ଆଫ୍ରିକାରୁ। ସେତେବେଳେ ଆମେ ପୃଥିବୀର ସବୁଠାରୁ ବିତ୍ତଶାଳୀ ରାଷ୍ଟ୍ର ଆମେରିକା ତଥା ନିଜକୁ ଧନୀ କୁହାଉଥିବା, ନିଜ ସଂସ୍କୃତିକୁ ନେଇ ଗର୍ବ କରୁଥିବା, ଅହଙ୍କାର କରୁଥିବା ୟୁରୋପର ପଶ୍ଚିମ ଦେଶ ସମୂହ ସମସ୍ତେ ହାତ ଛାଡ଼ି ଦେଇଥିଲେ ଆଫ୍ରିକୀୟ ଦେଶମାନଙ୍କର। କେବଳ ଏକମାତ୍ର ଦେଶ ଥିଲା ଭାରତ, ଯିଏ ନିର୍ଦ୍ୱନ୍ଦ୍ୱରେ ଏବଂ କାହାକୁ ଆମର ଦକ୍ଷିଣ ଆଫ୍ରିକାକୁ ଔଷଧ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ପ୍ରତିଟି ସମ୍ଭବ ସହାୟତା ପ୍ରଦାନ କରିଥିଲା। ତେବେ ଏହା ଜାଣି କାହିଁକି ଜାଣିଛନ୍ତି ଆପଣମାନେ ହେଇଥିଲା? ଏହା ଏଇଥିପାଇଁ ହେଇଥିଲା, କାରଣ ଭାରତ ହେଉଛି ଯେଉଁ ଦେଶ ବା ସେହି ଦେଶ ଯେଉଁଠାରୁ କ'ଣ ବେଦ ସଂସ୍କୃତିର ଆରମ୍ଭ ହୋଇଛି। ବେଦ ସଂସ୍କୃତି ଆମର ଦୈନନ୍ଦିନ ଜୀବନ, ଆମର ନୈତିକ ଜୀବନକୁ ପ୍ରଭାବିତ କରିଛି ଏବଂ ତାହାରି ଅନୁସାରେ ଆମ୍ଭେମାନେ ପରିଚାଳିତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମମାନଙ୍କ ଜୀବନରେ ବେଦର ଗଭୀର ପ୍ରଭାବ ରହିଛି। ତେବେ ଦେଖିବା କ'ଣ କ'ଣ ସେସବୁ ମହାନ ବାଣୀ। ମୁଁ ଏଥିରେ ସବୁ ବାଣୀକି ତ କଭର୍ କରିନି, କିନ୍ତୁ ଆପଣମାନେ ଯଦି ନିଜର ସମର୍ଥନ, ଭଲ ପାଇବା ଏ ଭିଡ଼ିଓଟିକୁ ଦେବେ, ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ତାହେଲେ ମୁଁ ମୋତେ ଉତ୍ସାହିତ କରିବେ। ତ ଆପଣମାନଙ୍କ ଉତ୍ସାହରେ ଉତ୍ସାହିତ ହୋଇ ମୁଁ ଆହୁରି ଯେଉଁ ସବୁ କଣ୍ଟେଣ୍ଟ ରହିଛି ତାକୁ ଆପଣମାନଙ୍କ ନିକଟରେ ପ୍ରସ୍ତୁତ କରିବି। ଏହା ହିଁ ହେବ ମୋର ଉଦ୍ଦେଶ୍ୟ। ତେବେ ଦେଖିବା କ'ଣ କ'ଣ ସବୁ ମହାନ ବାଣୀ ଆମର ରହିଛି। ପ୍ରଥମ ବାଣୀ ହେଉଛି ବିଶ୍ୱର ମଙ୍ଗଳ କାମନା କରିବା। ନା, ଆମର ପ୍ରଥମ ବାଣୀ ହେଉଛି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଏ ସମଗ୍ର ପୃଥିବୀର ସଚରାଚର ପ୍ରାଣୀ ମୋ ପରିବାରର ଅଂଶ। ସେଥିପାଇଁ ଆମ ଦେଶ ଭାରତ ବିଶ୍ୱର ପ୍ରତିଟି ଦେଶକୁ ସହାୟତା କରେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ମୁଁ ଆପଣଙ୍କୁ ବର୍ତ୍ତମାନ ଏକ ଉଦାହରଣ ଦେଉଥିଲି ଯେ ଦକ୍ଷିଣ ଆଫ୍ରିକା ବିଷୟରେ। କେବଳ ଦକ୍ଷିଣ ଆଫ୍ରିକା ନୁହଁ, ପୋଲିଓ କ୍ଷେତ୍ରରେ ହେଉ କିମ୍ବା ମେଡ଼ିସିନ କ୍ଷେତ୍ରରେ ହେଉ, ଖାଦ୍ୟ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମ୍ଭେମାନେ ସାରା ବସୁଧାକୁ ଆମର ପରିବାର ରୂପେ ଗ୍ରହଣ କରିଛେ। ସେ ଆଫଗାନିସ୍ତାନ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ହେଉ, ଶ୍ରୀଲଙ୍କା କ୍ଷେତ୍ରରେ ହେଉ, ଭାରତ ସମସ୍ତଙ୍କୁ ନିଜର ସହାୟତାର ହାତ ବଢ଼େଇଛି। ଭାରତ ଏକ ସକ୍ଷମ ରାଷ୍ଟ୍ର ନୁହଁ, କିନ୍ତୁ ଭାରତ ଏହା ଚାହେଁ ଯେ ମୁଁ ଖାଉଥିବି, ମୋ ପାଖରେ ଥିବା ବ୍ୟକ୍ତିଟି ବା ଦେଶଟି ଭୋକିଲା ରହୁ, ବରଂ ଆମେମାନେ ବାଣ୍ଟିକି ଖାଇଯିବୁ, ଅଳ୍ପ ଅଳ୍ପ ହେଉ ପଛକେ ଆମମାନଙ୍କର ପେଟ ପୁରୁ। ଏହା ହିଁ ହେଉଛି ବସୁଧୈବ କୁଟୁମ୍ବକମ୍। ଆଉ ଗୋଟେ ହେଉଛି ଆମର ବିଶ୍ୱର ମଙ୍ଗଳ କାମନା କରିବା। ଏହା ଭାରତକୁ ଅନ୍ୟ ରାଷ୍ଟ୍ରମାନଙ୍କ ଠାରୁ ପୃଥକ ବନାଇଥାଏ, କାରଣ କୌଣସି ରାଷ୍ଟ୍ରର ନୈତିକ ଜୀବନରେ ଏଭଳି ବାଣୀ ଲେଖାଯାଏ ନାହିଁ। ସେଥିପାଇଁ ଆମ ଭାରତୀୟମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି ସାରା ପୃଥିବୀରେ। ଦେଖିବା ଋଗ୍ବେଦ କ'ଣ କୁହେ। ଋଗ୍ବେଦ କୁହେ, ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓଡ଼ିଆରେ ଏହାର ଯଦି ଆମେ ଅର୍ଥଟିକୁ ବାହାର କରିବା, ତେବେ ହେଉଛି ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ରୋଗମୁକ୍ତ ରୁହନ୍ତୁ, ସମସ୍ତ ମଙ୍ଗଳମୟ ଘଟଣାର ସମସ୍ତେ ସାକ୍ଷୀ ବନନ୍ତୁ ଓ କେହି ଜଣେ ବି ଦୁଃଖର ଭାଗୀ ନ ହୁଅନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯେତେବେଳେ ବୈଦିକ ଋଷିମାନେ ଯଜ୍ଞ କରୁଥିଲେ, ସେତେବେଳେ ଏହି ମନ୍ତ୍ରକୁ ଉଚ୍ଚାରଣ କରି ସେ ସମଗ୍ର ବିଶ୍ୱର ମଙ୍ଗଳ କାମନା କରୁଥିଲେ। ଯେତେବେଳେ ଆମ୍ଭେମାନେ ଅଦ୍ୟାବଧି ବି ଆମ୍ଭେମାନେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରୁଛେ, ତ ଆମର ଯେଉଁ ପୁରୋହିତମାନେ ଯଜ୍ଞ କରାଉଛନ୍ତି, ସେମାନେ ମଧ୍ୟ ଏହି ବୈଦିକ ଧ୍ୱନିକୁ ଉଚ୍ଚାରଣ କରନ୍ତି। ତେବେ ଏହା ବେଦର ଏକ ସଂକ୍ଷିପ୍ତ ଅବଧାରଣା କହିଲେ ଆପଣମାନେ କହିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଅପଲୋଡ଼ କରିବି, ଆପଣମାନେ ସେଥିପାଇଁ ମୋତେ ଆପଣମାନଙ୍କର ସ୍ନେହ, ଭଲ ପାଇବା ଇତ୍ୟାଦି ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଯଦି ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନରେ ଆପଣ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ବାଛି ନେବେ, ଯାହାଦ୍ୱାରା ଭିଡ଼ିଓର ପ୍ରତିଟି ତଥା ଏହି ଚ୍ୟାନେଲର ପ୍ରତିଟି ଅପଡ଼େଟ୍ ଆପଣମାନେ ପାଇପାରିବେ। ତେବେ ଆମ ଚ୍ୟାନେଲର ନାଁ ହେଉଛି SSR motivation and knowledge. ବେଦର ଏହି ମହାନ ବାଣୀ ଆପଣ ସମସ୍ତଙ୍କ ଜୀବନକୁ ସମୃଦ୍ଧି ବନାଉ ଏବଂ ଆପଣମାନଙ୍କୁ ନୈତିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ଶାନ୍ତି ଦେଉ ଏବଂ ଆପଣଙ୍କ ଆର୍ଥିକ ପ୍ରଗତିରେ ସହାୟକ ହୋଇଥାଉ ଏବଂ ଶିକ୍ଷାଗତ କ୍ଷେତ୍ରରେ ଆପଣମାନଙ୍କର ଜ୍ଞାନକୁ ବୃଦ୍ଧି କରାଉ। ଧନ୍ୟବାଦ।